ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ମମତା ଗହିର ଚ୍ୟାନେଲକୁ ସ୍ୱାଗତ। ଆଜି ଗୋଟେ ସ୍ନାକ୍ସ ତିଆରି କରିବି, ଯାହାକି ଚାହା ସହିତ ଖାଇଲେ ବହୁତ ବଢ଼ିଆ ଲାଗିଥାଏ, ବହୁତ କମ୍ ସାମଗ୍ରୀରେ ମଧ୍ୟ ତିଆରି ହୋଇଯାଇଥାଏ। ପ୍ରଥମେ ମଇଦା, କଲା ଜିରା, ଲୁଣ, ତେଲ ଆଉ ପାଣି ଦେଇକି ସଫ୍ଟ do ତିଆରି କରିନେବା ଓ ବେଲଣା ସାହାଯ୍ୟରେ ରୁଟି ପରି ଗୋଲ କରି ବେଲିବା।
ପ୍ରଥମେ କଣ୍ଟା ଚାମଚ ସାହାଯ୍ୟରେ ଛୋଟ ଛୋଟ କଣା କରିନେବା
ଓ ଗୋଟେ ଛୁରୀ ସାହାଯ୍ୟରେ ଏମିତି ସେପ୍ରେ କାଟି ନେବା। ଏବେ ଗୋଟେ କଢ଼େଇରେ ତେଲ ଗରମ କରିନେବା ଓ କଟା ସ୍ନାକ୍ସକୁ ତେଲରେ ପକାଇ ଭାଜିବା। ମୋର କୁକିଂ ଭିଡ଼ିଓ ଯଦି ଭଲ ଲାଗୁଛି, ତେବେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ। ମୋ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆପଣମାନେ ପ୍ରଥମେ ଭିଡ଼ିଓ ସବୁ ପାଇପାରିବେ।
ମୋର
କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି, ଏହାକୁ ଗୋଟେ ପ୍ଲେଟ୍ରେ ବାହାର କରିନେବା। ବାକି ତକକୁ ମଧ୍ୟ ତେଲରେ ଫ୍ରାଏ କରିନେବା। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମରେ ରଖିଥିବେ, ଯାହାଫଳରେ ସିଝି ବି ପାରିବ ଆଉ କ୍ରିସ୍ପି ହେଇପାରିବ। ଆପଣଙ୍କ ପାଖରେ ଯଦି କମ୍ ସମୟ ଥିବ ଆଉ କିଛି ବନେଇବା ପାଇଁ ଇଚ୍ଛା ହେବ, ଯାହାକି ଶୀଘ୍ର ହେଇଯାଉଥିବ, ତାହେଲେ ଏହି ରେସିପି ନିଶ୍ଚୟ ଟ୍ରାଏ କରନ୍ତୁ। ସ୍ନାକ୍ସଟି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି, ଏହାକୁ ମଧ୍ୟ ପ୍ଲେଟ୍ରେ ବାହାର କରିନେବା। ଏହା ଗରମ ଗରମ ହିଁ ଆପଣଙ୍କୁ ମସଲା ଗୁଣ୍ଡ କିମ୍ବା ଯାହା ବି ଆପଣଙ୍କ ପାଖରେ ମସଲା ଗୁଣ୍ଡ ଆଭେଲେବଲ୍ ଥିବ, ତାହା ପରିମାଣରେ କଲା ଲୁଣ ପକାଇବେ।
ଆଉ ଟିକେ
ଗରମ ଗରମ ହିଁ ମିକ୍ସ କରିବେ, ଯାହାଫଳରେ ସବୁଆଡ଼େ ମିକ୍ସ ହେଇପାରିବ। ଏହାର ସାଉଣ୍ଡରୁ ହିଁ ଆପଣମାନେ ଜାଣିପାରୁଥିବେ କେତେ କ୍ରିସ୍ପି ହୋଇଛି। ଆମର ସ୍ନାକ୍ସଟି ରେଡ଼ି। ଏହାକୁ ଆପଣ ରଖିକି 5 ଦିନ କିମ୍ବା 10 ଦିନ ପର୍ଯ୍ୟନ୍ତ ମଧ୍ୟ ଖାଇପାରିବେ। ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିଦିଅନ୍ତୁ। ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ରହୁଛି। ସମସ୍ତଙ୍କୁ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।